ବ୍ଲାକମେଲିଂ କରି ବାରମ୍ବାର ଦୁଷ୍କର୍ମ ଅଭିଯୋଗ। ରାଉରକେଲା ଛେଣ୍ଡ କଲୋନୀ ନିକଟରେ ଥିବା ଏକ ଧୂପକାଠି ପ୍ରସ୍ତୁତକାରୀ କମ୍ପାନୀ ମାଲିକଙ୍କ ବିରୁଦ୍ଧରେ ଆସିଛି ଏଭଳି ଏକ ଅଭିଯୋଗ। ପୀଡ଼ିତା ସେହି କମ୍ପାନୀରେ କାମ କରୁଥିଲେ। ତାଙ୍କୁ କମ୍ପାନୀ ମାଲିକ ଦୁଷ୍କର୍ମ କରିବା ସହିତ ଅଶ୍ଳୀଳ ଫଟୋ ଆଉ ଭିଡିଓ ଉଠାଇ ତାଙ୍କୁ ଭାଇରାଲ କରିଦେବାର ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରୁଥିବା ନେଇ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। କମ୍ପାନୀ ମାଲିକ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ବ୍ଲାକମେଲିଂ କରି ବାରମ୍ବାର ଦୁଷ୍କର୍ମ କରାଯାଉଥିବା ଅଭିଯୋଗ। ଆମେ କହୁଛୁ, ରାଉରକେଲା ଛେଣ୍ଡ କଲୋନୀ ଅଞ୍ଚଳରେ ଏକ ଧୂପକାଠି ପ୍ରସ୍ତୁତକାରୀ କମ୍ପାନୀ ଥିଲା, ସେଇ କମ୍ପାନୀର ମାଲିକଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କେବଳ ଏତିକି ନୁହେଁ, ଲିଖିତ ଭାବରେ ମାମଲା ମଧ୍ୟ ରଘୁନାଥପଲ୍ଲୀ ଥାନାରେ ଦାୟର ହୋଇଛି। ଯାହା ଅଭିଯୋଗ ରହିଛି, କମ୍ପାନୀ ମାଲିକ ଦୁଷ୍କର୍ମ କରିବା ସହିତ ଅଶ୍ଳୀଳ ଫଟୋ ଆଉ ଭିଡିଓ ପଠାଇବା ଧମକ ଦେଇ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ତେବେ କମ୍ପାନୀ ମାଲିକ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। କ'ଣ ଅପଡେଟ୍ ରହିଛି ତା ଜାଣିବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ପୋଲିସର ତଦନ୍ତ କେତେ ଦୂର ଆଗେଇଲାଣି?
ନିଶ୍ଚୟ ଭାବେ ଜାଗୃତି, ଆମେ ଯଦି କହିବାକୁ ଯିବା, ମୋଟାମୋଟି କେସ୍ ଗୋଟେ ଯେତିକି ମାନେ ସମ୍ବେଦନଶୀଳ, ସେତିକି ଦୁର୍ଭାଗ୍ୟଜନକ ମଧ୍ୟ। ଗୋଟେ କମ୍ପାନୀରେ ଚାକିରି କରୁଥିବା ନିରୀହ ଗୋଟେ ମହିଳାର ସୁଯୋଗ ନେଇ ତାଙ୍କୁ ବ୍ଲାକମେଲିଂ କରିବା ଆଉ ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରିବା ଭଳି ଏକ ସାଂଘାତିକ ଅଭିଯୋଗ ହେଇଛି ରଘୁନାଥପଲ୍ଲୀ ଥାନାରେ, ଯାହାକୁ ନେଇ ରଘୁନାଥପଲ୍ଲୀ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ତେବେ ମହିଳା ଜଣକ ଅଭିଯୋଗ କରିଛନ୍ତି କି ତାଙ୍କ ଯୋଉ କାମ କରୁଥିଲେ ଛେଣ୍ଡରେ ଥିବା ଏକ ଧୂପ ଫ୍ୟାକ୍ଟ୍ରିରେ, ଯୋଉ ମହେଶ ପୃଷ୍ଟି ନାମକ ରହିଛନ୍ତି ଯେ ମାଲିକ, ତାଙ୍କୁ ବାରମ୍ବାର ବ୍ଲାକମେଲିଂ କରିଥିଲେ ଆଉ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଆଉ ସେ ଦୁଷ୍କର୍ମର ଭିଡିଓ ମଧ୍ୟ ସେ ଉତ୍ତୋଳନ କରିଥିଲେ ଆଉ ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ମଧ୍ୟ ଏହାକୁ ସ୍ପ୍ରେଡ କରିବାର ଧମକ ଦେଇଥିଲେ ଆଉ କରିଥିଲେ ମଧ୍ୟ। ତାକୁ ଏହାପରେ ବାରମ୍ବାର ବ୍ଲାକମେଲିଂ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ତେବେ ଏନେଇ ଥାନାରେ ଅଭିଯୋଗ ହେଲା ପରେ ଦୁଷ୍କର୍ମ ଅଭିଯୋଗ ସହିତ IT actor ଅଭିଯୋଗ ମଧ୍ୟ ଦାଖଲ କରିଛି, ମାମଲା ରୁଜୁ କରିଛି ରଘୁନାଥପଲ୍ଲୀ ପୋଲିସ ଆଉ ଏହାକୁ ନେଇ ତଦନ୍ତ ଚଳାଇଛି। ତେବେ ତାଙ୍କ ଅଫିସରେ ଆଉ ତାଙ୍କ ଘରେ ରେଡ୍ କରିଥିଲେ ମଧ୍ୟ ପୋଲିସ, ସେ ଫେରାର ହେଇଯାଇଛନ୍ତି ଯିଏ ଅଭିଯୁକ୍ତ। ତାଙ୍କୁ ନେଇ ପୋଲିସ ତରଫରୁ ସମସ୍ତ ପ୍ରକାର ତନାଘନା ଜାରି ରହିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ଅପଡେଟ୍ ଦେଉଥିଲେ। ବ୍ଲାକମେଲିଂ କରି ବାରମ୍ବାର ଦୁଷ୍କର୍ମ ଅଭିଯୋଗ ଖବର ସାମ୍ନାକୁ ଆସିଲା ପରେ ପୋଲିସ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। ବ୍ଲାକମେଲିଂ କରି ବାରମ୍ବାର ଦୁଷ୍କର୍ମ ଅଭିଯୋଗ ଆସିଛି ରାଉରକେଲାରୁ ଛେଣ୍ଡ କଲୋନୀ ଅଞ୍ଚଳରୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହି ରଖୁଛୁ, ତାହା ହେଲା ଗୋଟେ ଧୂପକାଠି ପ୍ରସ୍ତୁତକାରୀ କମ୍ପାନୀ ମାଲିକ ବିରୁଦ୍ଧରେ ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରାଯାଉଥିବା ଅଭିଯୋଗ ଆସିଛି ରଘୁନାଥପଲ୍ଲୀ ଥାନାରେ। ଅପରପକ୍ଷରେ ପୋଲିସ ତାର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି।